ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ଆଦ୍ୟ ଗୁରୁବାର, ଯେଉଁଟାକି ମାର୍ଗଶିର ମାସ ଗୁରୁବାର, ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ। ତ ଆଜି ଆମ ଘରେ ଲକ୍ଷ୍ମୀଙ୍କର ପୂଜା ହେଇଛି। ଆକ୍ଚୁଆଲି ଏଇଟା ହେଉଛି ସେକେଣ୍ଡ ପାଳି। ଏଇ ମାସରେ ଚାରିଟା ପାଳି ପଡ଼ିବ, ତ ଏଇଟା ହେଉଛି ସେକେଣ୍ଡ ପାଳି। ଆମର ଫୋର୍ଥ ପାଳିରେ ମାଆଙ୍କର ମାଣ ବସେ, ଯେଉଁଟାକି ଧାନରେ ବସନ୍ତି ମା। ଆଜି ହେଲେ ଆମର ମୂର୍ତ୍ତି ରଖା ହେଇକି ପୂଜା ହେଇଛି। ଆଜି ପୂଜାଟା କେମିତି ହେଇଛି, ମାମା କ'ଣ ଭୋଗରେ ସ୍ପେଶାଲ ଦେଇଛି ମାଆଙ୍କୁ, ତ ସେଇଟା ମୋର ଆଜି ରହିବ ବ୍ଲଗ୍ରେ। ତ ଆପଣମାନେ ଆଗକୁ ଆଗକୁ ମୋ ବ୍ଲଗ୍ ନିଶ୍ଚିନ୍ତ ଦେଖିବେ। ତ କ'ଣ କେମିତି ପୂଜା ହେଲା, ମୁଁ ଆକ୍ଚୁଆଲି ଆଜି ଗୋଟେ ସ୍ପେଶାଲ ଭୋଗ ବି କ'ଣ ହୁଏ ମାଆଙ୍କ ପାଖରେ ଆମ ଘରେ, ତ ମୁଁ ସେଇଟା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆକ୍ଚୁଆଲି ଘରେ ଆମର ମାଣ ଯାଉ ହୁଏ, ଯେଉଁଟାକି ଚାଉଳରେ ହୁଏ। ଚାଉଳ, କ୍ଷୀର, ଚିନି, ନଡ଼ିଆ ପଡ଼ିକିନା ଯାଉ ହୁଏ, ଯେଉଁଟା ମାଆଙ୍କର ବହୁତ ପ୍ରିୟ। ସେଇଟା ଆଉ କଦଳୀ, ଛେନା, ଗୁଡ଼ ସବୁ ଚକଟା ହେଇକି ଭୋଗ ହୁଏ। ଏଇ ଦୁଇଟା ଭୋଗ ହିଁ ମାଆଙ୍କ ପାଖରେ ସ୍ପେଶାଲି ଲାଗେ। ତ ଆଜିକା ପାଳିରେ ମାଆଙ୍କର ଥିଲା ଯାଉ ଭୋଗ, ଯାଉ, ଛେନା, କଦଳୀ ଆଉ ଗୁଡ଼। ତ ନେକ୍ସଟ ପାଳି ଆମର ହେବ ଦହି ପଖାଳ। ତ ଆଜି ଆମେ ପୂଜା କରିବୁ ଯାଉ ଦେଇକି ମାଆଙ୍କୁ, ଯାଉ, ଛେନା, କଦଳୀ ଆଉ ଗୁଡ଼ ଦେଇକିନା। ଆପଣମାନଙ୍କୁ ମୁଁ କହିବି, ଡେସ୍କ୍ରିପସନ୍ ବକ୍ସରେ ମୁଁ ନିଶ୍ଚିନ୍ତ ସେୟାର କରିଦେବି ଆପଣମାନଙ୍କୁ ଯାଉଟା କେମିତି ପ୍ରିପେୟାର କରାଯାଏ, ଯାଉଟାର ମାନେ ସ୍ପେଶାଲି ମାଣ ଯାଉଟା କେମିତି ପ୍ରିପେୟାର କରାଯାଏ, ସେଇଟା ମୁଁ ମାମା ଠାରୁ ବୁଝିକି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲେଖିଦେବି, ଆପଣ ନିଶ୍ଚିନ୍ତ ଦେଖିବେ। ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ ମା ବସିଛନ୍ତି। ତ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ କେମିତି ପୂଜା ହେଇଛି ସେୟାର କରିବି। ଆଜି ଲକ୍ଷ୍ମୀଙ୍କର ପୂଜା ପାଇଁକି ମୁଁ ଆସିଥିଲି। ଘରେ ଯାହା ଭୋଗ ହେଇଥିଲା ଠାକୁରଙ୍କୁ ଦେବା ପାଇଁକି। ଆମ ଘର ପାଖରେ ହିଁ ଜଗନ୍ନାଥ ମନ୍ଦିର ଅଛି।
ମୋ ପୁଅ ଆଜି ଗୁରୁବାର ଓଷା କରିଛି। ଅଳତା ଲଗାଉଛି କେମିତି ଦେଖନ୍ତୁ।
ଆଜି ପାଇଁ ମୋ ବ୍ଲଗ୍ ଏତିକି। ଆଜି ଯଦି ମୋ ବ୍ଲଗ୍ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ। ମୁଁ ତ ଆଜି ଭୋଗ ଖାଇଲି ମାଙ୍କର, ପିଠା, ଯାଉ, ଡାଲମା ମୋର ଥିଲା ଆଜି ଲଞ୍ଚରେ। ଆପଣମାନଙ୍କର ଆଜି ଲଞ୍ଚରେ କ'ଣ ହେଇଥିଲା ସ୍ପେଶାଲ, ନିଶ୍ଚିନ୍ତ ସେୟାର କରିବେ କମେଣ୍ଟସରେ।